ନମସ୍କାର। ଆମେ ଆଜି ତୀର୍ଥଯାତ୍ରା ପାଇଁ ଆସିଛେ, ଓଡ଼ିଶାରୁ ଆସିଛେ ଆମେ ଆଜମେର ପୁଷ୍କର ଦ୍ୱୀପ, ପୁଷ୍କର ତୀର୍ଥରାଜ ପୁଷ୍କରରେ ଦର୍ଶନ କରିଛେ ମହାପ୍ରଭୁଙ୍କୁ। ବ୍ରହ୍ମାଙ୍କର ମନ୍ଦିର ଯେଉଁଠି ଭାରତରେ ଗୋଟିଏ ମାତ୍ର ମନ୍ଦିର ରହିଛି, ବ୍ରହ୍ମାଙ୍କର ମନ୍ଦିର ଆପଣ ଦର୍ଶନ କରିଛନ୍ତି। ଏଇ ଯେଉଁ ଦୀର୍ଘ ସମୟ ଯାତ୍ରା, ଦୀର୍ଘ 6 ଦିନ ଧରିକିରି ଯେଉଁ ଭକ୍ତ ଆସିଛନ୍ତି, ବରିଷ୍ଠ ନାଗରିକମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କର ଏଇ ଯେଉଁ ତୀର୍ଥାଟନରେ ଆସିଛନ୍ତି, ସେଥିରେ ବିଶ୍ରାମ ଏବଂ ଯାହା ବ୍ୟତିକ୍ରମ ହେଉଛି ସେଠି ଲୋକମାନେ ଯେଉଁ ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ସେଥିରୁ କେମିତି କ୍ଷାନ୍ତ ପାଇବେ ଏବଂ ଆଧ୍ୟାତ୍ମିକ ମାର୍ଗରେ କେମିତି ଲୋକମାନେ ନିଜକୁ ସାମିଲ କରିବେ, ସେଥିପାଇଁ ଆପଣଙ୍କର ଉଦ୍ୟମ ପ୍ରଶଂସନୀୟ। ଆମେ ଦେଖୁଛୁ ଆପଣ ଟ୍ରେନ୍ ଭିତରେ ଆଧ୍ୟାତ୍ମିକର ଚର୍ଚ୍ଚା କରୁଛନ୍ତି, ବାର୍ତ୍ତା ବାଣ୍ଟୁଛନ୍ତି ଲୋକମାନଙ୍କୁ। ଆପଣଙ୍କର ପରିଚୟ ଦେବେ ଦୟାକରି।
ମୋର ନାଁ ଅନ୍ତର୍ଯାମୀ କର, ଘର Bhanpur, post office Tulasipur, police station Charichhaka, ଜିଲ୍ଲା ପୁରୀ। ମୁଁ ସର୍ବପ୍ରଥମେ ମୋର ସହକର୍ମୀମାନଙ୍କୁ ମୁଁ ମୋର ସମବେଦନା ଜ୍ଞାପନ କରୁଛି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପର୍ଯ୍ୟଟନ ବିଭାଗ ଆମକୁ ଏ ଦୂରଯାତ୍ରାରେ ପଠାଇଥିବାରୁ ଆମେ ଅତ୍ୟନ୍ତ ଆନନ୍ଦିତ ଏବଂ ନିଜକୁ ଗର୍ବିତ ମନେ କରୁଅଛୁ। ମୋର ସହଯାତ୍ରୀମାନେ ଯାତ୍ରା ସମୟରେ ଯିବା ସମୟରେ ଯେଉଁ ମନ ଭିତରେ ଗୋଟେ ବିରକ୍ତି ଭାବ ଆସୁଛି, ସେମାନଙ୍କର ମନ ପରିବର୍ତ୍ତନ କରିବା ପାଇଁ ମୁଁ ସେମାନଙ୍କୁ ଧର୍ମଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଏ ସମସ୍ତ ଆଲୋଚନା ମାଧ୍ୟମରେ ତାଙ୍କୁ ସତ୍ ବାଟରେ ଯିବା ପାଇଁ, ଧର୍ମ କାର୍ଯ୍ୟରେ ଲିପ୍ତ ରହିବା ପାଇଁ ମୁଁ ତାଙ୍କୁ ପରାମର୍ଶ ଦେଉଅଛି। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ବସନ୍ତ ମଦ୍ଗନ୍ଧଲୁବ୍ଧ ମଧୁପଂ ବ୍ୟାଲୋଳ ଗଣ୍ଡସ୍ଥଳ ଦନ୍ତାଘାତ ବିଦାରିତା ବିରୁଧିରେ ସିନ୍ଦୁରଂ ଶୋଭାକର ବନ୍ଦେ ଶୈଳ ସୁତାସୁତ ଗଣପତି ସିଦ୍ଧିପ୍ରଦ କାମଦಂ। ଆଜିର ଏହି ପବିତ୍ର ଦିବସରେ ମୁଁ ଏହି ପୁଷ୍କର ତୀର୍ଥ ବୁଲି ଆସିଥିବା ଶ୍ରଦ୍ଧେୟ ଭାଇ ଭଉଣୀମାନଙ୍କୁ ମୁଁ କିଛି ଜ୍ଞାନ ବିଷୟରେ ଆଲୋଚନା କରିବାକୁ ଚାହୁଁଛି। ସେଥିମଧ୍ୟରୁ ଆମେ ପ୍ରଥମେ ଜାଣିବା, ଆମେ ଯେଉଁ କର୍ମରେ ଆସିଛେ ସେ କର୍ମଟି କ'ଣ। କର୍ମ ବିଷୟରେ ଆମେ ନିଜେ ଜାଣିଲେ ଆମେ ସେଥିରେ ନିଜେ ଆନନ୍ଦିତ ହେବା ଏବଂ ମଧ୍ୟ କିଛି ଆସିବାର ଏଇ ଯେଉଁ ତୀର୍ଥ ଜାଗାର କିଛି ଜ୍ଞାନ ଅର୍ଜନ କରିବା। ଯଦି ଆମେ କିଛି ଜ୍ଞାନ ଅର୍ଜନ ନ କରି ବୁଲି ବୁଲି ଚାରିପଟେ କେବଳ ଭ୍ରମଣ କରି ଘରକୁ ଫେରିବା, ତେବେ ୟା ଭିତରୁ ଆମେ ତ କିଛି ଶିଖିପାରିବାନି କି ଅନ୍ୟମାନଙ୍କୁ ମଧ୍ୟ କିଛି ଶିଖିବାର ସୁଯୋଗ ଦେବା ନାହିଁ। ତେଣୁ ମୁଁ ପ୍ରଥମେ କହିବାକୁ ଚାହୁଁଛି ଏ ପୁଷ୍କର ତୀର୍ଥ କ'ଣ।